ରାଜ୍ୟରେ ମୋହନ ମାଝୀ ସରକାର ଗଠନକୁ 2 ବର୍ଷ ପୂରଣ ହୋଇଛି। ଆଉ ଏଥିପାଇଁ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏତିକି ବେଳେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୌଡ଼ଧୃମାଲ ଗ୍ରାମର ତିନୋଟି ଅତ୍ୟନ୍ତ ଗରିବ ତଥା ଜୀବନର ଅନ୍ତିମ ସୋପାନରେ ଥିବା ପରିବାରକୁ ଅନ୍ତର୍ଦୟ ପକ୍କା ଘର ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମିଳିବ ବୋଲି ସୂଚନା ହୋଇଛି। ଗତ 12 ତାରିଖ ଶୁକ୍ରବାର ଦିନ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ। ସାଙ୍ଗରେ ଥିଲେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ତଥା ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ରାସ୍ତା ନିର୍ମାଣର ବାସ୍ତବ ସ୍ଥିତି ସମୀକ୍ଷା ପାଇଁ ଉଭୟ ବିଧାୟକଙ୍କ ସହିତ ମନ୍ତ୍ରୀ ରବି ନାୟକ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗୌଡ଼ଧୃମାଲ ଗ୍ରାମରେ ପହଞ୍ଚିଥିଲେ। ଉଭୟ ବିଭାଗର ସ୍ଥିତି ପରଖୁଥିବା ବେଳେ ମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିଥିଲା ଗାଁର ଶେଷ ମୁଣ୍ଡରେ ଥିବା ଏକ ଗରିବ ବୃଦ୍ଧ ଦମ୍ପତିଙ୍କ ଉପରେ। ଗୌଡ଼ଧୃମାଲ ଗ୍ରାମର ସାନ ଭୋଇ ଓ ସୀତା ଭୋଇ ଏକ ମାଟି ଝୁପୁଡ଼ି ତଳେ ଅତ୍ୟନ୍ତ ଅସହାୟ ଭାବରେ ଥିବା ଦେଖି ମନ୍ତ୍ରୀ ଶ୍ରୀ ନାୟକ ତୁରନ୍ତ ଏହି ପରିବାରକୁ ଅନ୍ତ୍ୟୋଦୟ ଗୃହ ଯୋଗାଇ ଦେବା ସହିତ ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଗୋଡ଼ଧୃମାଲ ଗାଁ ମଝିରେ ବସବାସ କରୁଥିବା ବୃଦ୍ଧ ବୃଷଭ ଭୋଇଙ୍କ ସମେତ ଅସହାୟ ବୃଦ୍ଧ ଦମ୍ପତି ଭଗବାନ ବାଗ ଓ ତାଙ୍କ ପତ୍ନୀ ସରେନ୍ଦ୍ରୀ ବାଘଙ୍କ ନିକଟରେ ଉଭୟ ବୌଦ୍ଧ ବିଧାୟକ ଓ ଜିଲ୍ଲାପାଳ ପହଞ୍ଚି ସେମାନଙ୍କ ଦୁଃଖ ଦେଖି ତୁରନ୍ତ ଉକ୍ତ ଦମ୍ପତିଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଉକ୍ତ ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର ହେବା ସହିତ ଉକ୍ତ ଦୁଇ ବୃଦ୍ଧ ଦମ୍ପତିଙ୍କୁ ସରକାରୀ ପକ୍କା ଘର ମିଳିବା ନେଇ ସୁନିଶ୍ଚିତ ହେବା ପରେ ଏନେଇ ବୌଦ୍ଧ ବିଡିଓ ଯୁଗଳ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି।
ଘର ଦ୍ୱାର ତ ଆମକୁ କିଛି ଦେଲେ ନାହିଁ। ପାଣି ଗଲା ତ ଆମର ଆଡ଼େ ଆସୁନାହିଁ। ଆମେ ଗୋଟେ ନଳକୂଅରେ ଏଇଟା ଗାଧୁଛୁଁ, ଖାଉଛୁଁ। ମମତା ମନ୍ତ୍ରୀ ଆସିଛନ୍ ଆଉ ବାହୁଣୀପାଲି ପଞ୍ଚାୟତ, ଏଇଟା ଗୌଡ଼ଧୁର୍ମା। ହଁ, ବୋଇଲେ କି ପାଣି କାଞ୍ଜି ଘର ଦ୍ୱାର ପଚରାଇଲେ ଯେ ଘର ଦ୍ୱାର ନାଇଁ ଦେଇ। ପାଣି କାଞ୍ଜି ତ ଆମର ଇଆଡ଼େ ନାଇଁ ଆସବାକ। ଆମେ ହେ ଗାଧୁଛୁଁ, ଖାଉଛୁଁ। କେ ଜାନେ ସେଟା କେନ୍ତା କରବେ ଯେ ଗୁହାରି କରିଛୁଁ। ଆର୍ ଦେବେ କି ନାଇଁ ଯେ ହେଟା କହି ନାଇଁ ପାରୁଁ ବବା। ମୁଇଁ ଭତ୍ତା ନାଇଁ ପାଇବାକ, ତାର୍ ବାପା ଯେନ୍ ଟିକେ ପାଉଛନ୍। ଆର୍ କାଁ କର୍ମା, ହେଥିରେ ଚଲୁଛୁଁ। ଟିକେ ତ କହିଛୁଁ ଦୁଃଖ ଶୁଣବେ କାଁ ବୋଲିକିରି ଯେ ସେ ଶୁଣବେ କି ନାଇଁ ଶୁଣନ୍ ଯେ ସେଟା କହିପାର୍ମା ହେଲେ।
ମନ୍ତ୍ରୀଙ୍କ ସେ ଗସ୍ତ ସମୟରେ ଯେଉଁ ପାନୀୟ ଜଳ ଅସୁବିଧା ଦେଖାଯାଇଥିଲା, ସେଟା ସମାଧାନ ହେଇଯାଇଛି RWSS ତରଫରୁ। ସେ ଦୁଇଟା ଗାଁ ସାର୍ ଯେଉଁଟା ବୁଲିଥିଲେ, ଆମେ ଦେଖିଛୁ, ଏବେ ସେ ଗାଁକୁ ପାଣି ସପ୍ଲାଏ ଠିକ୍ଠାକ୍ ଅଛି। ଏବଂ ଯେଉଁ ଘର ସାର୍ ଦେଖିଥିଲେ, ତିନିଟା ଯେଉଁ ତାଙ୍କର ଚାଳ ଘର ସବୁ ଥିଲା, ସେଇଟା ସାର୍ ନିର୍ଦ୍ଦେଶ ଦେଇଥିଲେ ଆମକୁ ତଦନ୍ତ କରିବା ଲାଗି ଏବଂ ଦେଖାଯାଇଛି ଯେ ସେ ଭିତରୁ ଗୋଟେ ଫ୍ୟାମିଲିର ଏ ଯେଉଁ PMAO ସର୍ଭେରେ ତାଙ୍କର ନାଁ ଅଛି। ସେଇଟା ନୂଆ ଟାର୍ଗେଟ୍ ଆସିଲେ ତାଙ୍କର ଆସିଯିବ ଘର। ବାକି ଦୁଇଟା ଫ୍ୟାମିଲିର ଯେଉଁ ଅଛନ୍ତି, ତାଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ଲାଗି ଆମେ ପଦକ୍ଷେପ ତାଙ୍କର ନିଆଯାଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।